ଆଜି ଛତ୍ରପୁରଠାରେ ଲକ୍ଷ୍ମଣ ଭବନ ପ୍ରାଙ୍ଗଣରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକ ଅବସରରେ ଲାଲ ପତାକା ଉତ୍ତୋଳନ କରି ଏସ କ୍ରିଷ୍ଣା ରେଡ୍ଡୀ ପାର୍ଟିର ଇତିହାସ ଉପରେ ପ୍ରାମାଣିକ ସୂଚନା ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ଏହି ଲାଲ ପତାକା ତଳେ ଠିଆ ହୋଇ ଅଖୁ ସାରେ ବିପ୍ଳବୀ କବିତା ଗାନ କରାଯାଇଥିଲା। ଏଥିରେ ସାଥୀ ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଜୋନାଲ ସମ୍ପାଦକ ସାଥୀ ଡି ଆଦିନାରାୟଣ ରେଡ୍ଡୀ, ବିଶିଷ୍ଟ ଆଇନଜୀବୀ ଆଦିତ୍ୟ ନାରାୟଣ ମିଶ୍ର ଯୋଗଦେଇ ଶତବାର୍ଷିକୀ ପାଳନର ଇତିହାସ ଉପରେ ବକ୍ତବ୍ୟ ରଖିଥିଲେ। ୧୯୨୫ ମସିହା ଡ଼ିସେମ୍ବର ୨୬ ତାରିଖ ଦିନଠାରୁ ଆଦି ପାଳନ୍ତି। ଭାରତୀୟ ସ୍ୱାଧୀନ ସଂଗ୍ରାମରେ ପାର୍ଟି ଇତିହାସ ବର୍ଣ୍ଣନା କରି ସଙ୍ଗେ ସଙ୍ଗେ ପୂର୍ଣ୍ଣାଙ୍ଗ ସ୍ୱାଧୀନତା ପ୍ରଥମେ କମ୍ୟୁନିଷ୍ଟ ପାର୍ଟି ହିଁ ଦାବି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଜାତୀୟ କାରଣ ୧୮ ବର୍ଷ ବୟସରେ ଭୋଟ ଦାନ ଅଧିକାର, ଜାତୀୟ ଶିକ୍ଷାନୀତି ଉପରେ ଦାବି କରି ସଫଳ ହୋଇଥିଲା। ଆଜି କେନ୍ଦ୍ରରେ ଯେଉଁ ସହଜରେ ଅଛି ଏକ ସ୍ଥାପନ ପ୍ରମାଣ କରି ଭାରତ ପାର୍ଟିର ସମ୍ବିଧାନକୁ ବିଭିନ୍ନ ଦିଗରେ ସଂଯୋଗ ଆଣି ସାମ୍ପ୍ରତିକତା ଦେଶକୁ ବିଭାଜନ ମଣିଷଙ୍କୁ ମନ କରୁଛି। ଏଣୁ ସମସ୍ତ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ବନ୍ଦ ଏକତ୍ର ହୋଇ ଏକଛତ୍ରବାଦ ହଟାଇବା ଆଦି ଜରୁରୀ ହୋଇଥାନ୍ତା। ଆଜି ପର୍ଯ୍ୟାୟକ୍ରମରେ ଜୋନ୍ ସମ୍ପାଦକ ସାଥୀ ଡି ଆଦିନାରାୟଣ ରେଡ୍ଡୀ, ଆଦିତ୍ୟ ମିଶ୍ର, ଏସ କ୍ରିଷ୍ଣା ରେଡ୍ଡୀ, ରାଜେନ୍ଦ୍ର ମିଶ୍ର, ଗଗନ ପଣ୍ଡା, ନବୀନ ଗୌଡ଼, ଧୀର ପଣ୍ଡା, ଏନ୍ ସୁକାନ୍ତ ଆଚାରୀ, ଆର୍ ନରେଶ ରେଡ୍ଡୀ, ନରସିଂହ ପଣ୍ଡା, ଦେବରାଜ ଗୌଡ଼, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଏସ୍ ରାମଚନ୍ଦ୍ର ରେଡ୍ଡୀ, ଏସ୍ ତ୍ରିନାଥ ରେଡ୍ଡୀ ଓ ଅନ୍ୟାନ୍ୟ କମ୍ୟୁନିଷ୍ଟ କର୍ମୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।